ଘଟଗାଁ ବ୍ଲକ ସ୍ତରୀୟ ଶିଶୁ ମହୋତ୍ସବ। ଘଟଗାଁ ବ୍ଲକ ସ୍ତରୀୟ ଶିଶୁ ମହୋତ୍ସବ ଢେଙ୍କିକୁଟ ବାଳିକା ହାଇସ୍କୁଲଠାରେ ଅନୁଷ୍ଠିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଢେଙ୍କିକୁଟ ସରପଞ୍ଚ ଖୈର ନାୟକ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ରାଜ୍ୟ ବିଜେପି ସମ୍ପାଦିକା ମମତା ସିଂ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଘଟଗାଁ ବ୍ଲକ ସାଂସଦ ପ୍ରତିନିଧି ରାମଚନ୍ଦ୍ର ସାହୁ, ସମାଜ ଖବରକାଗଜର ପ୍ରତିନିଧି ନୃସିଂହ ସିଂ, କେଡି ନ୍ୟୁଜ୍ର ଏଡିଟର କବୀନ୍ଦ୍ର ରାଉତ, ଓଷ୍ଟାର ଇସି ମେମ୍ବର ଜ୍ଞାନେନ୍ଦ୍ର ଦେଓ, ଜିଲ୍ଲା ଓଷ୍ଟାର ଉପସଭାପତି ମନୋଜ କୁମାର ପଣ୍ଡା। ସଭାପତିତ୍ୱ କରିଥିଲେ ଘଟଗାଁ ବ୍ଲକ ଓଷ୍ଟା ସମ୍ପାଦକ ସନ୍ତୋଷ କୁମାର ଶତପଥୀ। ଏହାକୁ ସଂଯୋଜନା କରିଥିଲେ ସାମ୍ବାଦିକ ସଞ୍ଜୟ କୁମାର ସାହୁ। ଧନ୍ୟବାଦ ଅର୍ପଣ କରିଥିଲେ ବାଳିକା ହାଇସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଭକ୍ତବନ୍ଧୁ ନାୟକ। କବୀନ୍ଦ୍ର ରାଉତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ଜୟ ମାତା ତାରିଣୀ। ଆଜି ବ୍ଲକ ସ୍ତରୀୟ ଶିଶୁ ମହୋତ୍ସବ 2025 ସଂସ୍ଥା ତରଫରୁ ଯେଉଁ ପ୍ରୋଗ୍ରାମ କରାହେଉଛି, ତାହା ବହୁତ ଭଲ ପ୍ରୋଗ୍ରାମ। ଏ ମଞ୍ଚରେ ସମସ୍ତ ନିମନ୍ତ୍ରିତ ଅତିଥିମାନଙ୍କୁ ମୋର ଅଭିନନ୍ଦନ ଏବଂ ସାମ୍ବାଦିକ ଭାଇମାନଙ୍କୁ ମୋର ଅଭିନନ୍ଦନ, ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ସଂସ୍ଥାର ସମସ୍ତ କର୍ମକର୍ତ୍ତାମାନଙ୍କୁ ଅଭିନନ୍ଦନ ଏବଂ ସ୍କୁଲର ସମସ୍ତ ଛୁଆମାନଙ୍କୁ ମୋର ଆଶୀର୍ବାଦ। ଯାହା ହଉ, ଗୋଟେ ସଂସ୍ଥା ତରଫରୁ ପ୍ରତିଭା ଅନ୍ୱେଷଣ ପ୍ରୋଗ୍ରାମ ଜରିଆରେ ବହୁତ ଛୁଆମାନଙ୍କୁ ଦ୍ୱାରା ପ୍ରତିଭା ପାଠ ପଢ଼ିବା, ତା ସାଙ୍ଗରେ ଏଇ ଯେଉଁ ପ୍ରତିଭା ଅନ୍ୱେଷଣ କାର୍ଯ୍ୟକ୍ରମ ରହିଛି, ଯାହାଫଳରେ କି କେଉଁ ଛୁଆ ଭଲ ଡ୍ରଇଂ କରିପାରିବ, ଭଲ ପାଠ ସାଙ୍ଗକୁ ଡ୍ରଇଂ, ଖେଳ, ନାଚ, କୁଦ, ଏ ବି ମଣିଷ ପାଇଁ ନିହାତି ଦରକାର। ଯଦି ଆମେ ଖାଲି ପାଠ
ପୂଜାର ଅଧିଷ୍ଠାତ୍ରୀ ଦେବୀ ମା ତାରିଣୀଙ୍କୁ ମୋର ପ୍ରଣାମ। ସମ୍ମାନୀୟ ମଞ୍ଚ, ମଞ୍ଚାସୀନ ସମସ୍ତ ଅତିଥି, ଆଜି ଯେହେତୁ ମଞ୍ଚ ପରିଚୟ ସରିଯାଇଛି, ମୁଁ ଆଉ ପରିଚୟ ଦେଉନି। ଆଜିକା ଯେଉଁ ଆମର ଶିଶୁ ମହୋତ୍ସବ ଚାଲିଛି, ବ୍ଲକ ସ୍ତରୀୟ ଶିଶୁ ମହୋତ୍ସବ 2025, ଓଡ଼ିଶା ମାଧ୍ୟମିକ ଶିକ୍ଷକ ସଂଘ ଓଷ୍ଟା ତରଫରୁ। ମଉସା ଟିକେ ପୂର୍ବରୁ କହୁଥିଲେ ଯେଉଁ ସୁରଭିର କଥା, ଆଜି ମନେ ପଡ଼େ ଏ କଥା କାହିଁକି ଆସିଲା, ଶିଶୁମାନଙ୍କୁ କାହିଁକି ପ୍ରାଧାନ୍ୟ ଦିଆଗଲା। ଉପରେ ଏକ ଲେଖା ଅଛି, "ଶିଶୁ ହସିଲେ ଦୁନିଆ ହସେ।" ବାସ୍ତବିକ କଥା। ସମସ୍ତେ ଆମେ ଜାଣିଛନ୍ତି, ଆଜିର ଶିଶୁ କାଲିର ନାଗରିକ। ତେଣୁ ଏଠି ଉପସ୍ଥିତ ଆମ ଗହଣରେ ସାମ୍ବାଦିକ ବନ୍ଧୁ, ଆମ ଶିକ୍ଷକ ଶିକ୍ଷୟିତ୍ରୀ ମହୋଦୟ ଏବଂ ଆମ ଛାତ୍ରଛାତ୍ରୀ ସ୍ନେହର ସମସ୍ତଙ୍କୁ ଆଜିର ଏ କାର୍ଯ୍ୟକ୍ରମକୁ ସ୍ୱାଗତ, ଅଭିନନ୍ଦନ। ଯେତେବେଳେ ଗୋଟେ ଶିଶୁର କଥା ଆସେ।